ତ ଆଜ୍ଞା ଦେଖନ୍ତୁ, ଅର୍ଚ୍ଚନା ନାୟକର ଭୁଲ ନାହିଁ କିମ୍ବା ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଆଜ୍ଞା ଭୁଲ ନାହିଁ। ତ ଆପଣ ଦେଖନ୍ତୁ, ଯେକୌଣସି ବ୍ୟକ୍ତିଙ୍କର ସ୍ତ୍ରୀ ମରିଯାଉଛି, ତ ଆଜ୍ଞା ସିଏ ତାଙ୍କର ଯେଉଁ ଭୋକ ଶୋଷ ଅଛି ସେଇଟା କେଉଁଠି ମେଣ୍ଟେଇବେ? ତ ଆଜ୍ଞା ଯେକୌଣସି ସ୍ତ୍ରୀ ଲୋକ ଆଉ ତାଙ୍କ ସ୍ୱାମୀ ସହିତ ଡିଭୋର୍ସ ଫାଇଲ୍ କରିଛି, 10 ବର୍ଷ ଗଲାଣି ଡିଭୋର୍ସ ଫାଇଲ୍। ତ ଆଜ୍ଞା ସେ ଯେଉଁ ପୁରୁଷ ବ୍ୟକ୍ତି ଜଣକ, ସେ ତାଙ୍କର ଯେଉଁ ଲାଳସା ଅଛି ସେ କେଉଁଠି ମେଣ୍ଟେନ୍ କରିବେ? ତ ଆଜ୍ଞା ଭୁବନେଶ୍ୱରରେ ମାଳିସାହି କିଏ ତିଆରି କରିଛି? ତ ମାଳିସାହିର ନାଁ କିଏ ଦେଇଛି ଆଜ୍ଞା? ତ ମାଳିସାହିକି ଯେଉଁମାନେ ବ୍ୟକ୍ତି ଯାଉଛନ୍ତି, ତାକୁ କ'ଣ ବର୍ତ୍ତମାନ ସରକାର ରୋକିପାରୁଛି ନା ମିଡ଼ିଆ ଭାଇମାନେ ଯାଇକି ଦେଖାଉଛନ୍ତି ଯେ ଏଇ ବ୍ୟକ୍ତିଟି ମାଳିସାହି ଆସିଛି ବୋଲି? ତ ଆଜ୍ଞା ଦେଖନ୍ତୁ, ଯେକୌଣସି ବ୍ୟକ୍ତିର ଭୋକ ହେଲା ତ ସିଏ ତାଙ୍କର ଭୋକ ଖୋଜିବେ, ପାଣି ଖୋଜିବେ, ଖାଦ୍ୟ ଆହାର ପାଖକୁ ଯିବ। ତେଣୁ ବର୍ତ୍ତମାନ ଯେଉଁ ନେତାମାନେ ଯାଇଛନ୍ତି, ତ ସେମାନେ ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେ ସବୁ ସେକ୍ସ ସ୍କାଣ୍ଡାଲ ଧରା ପଡ଼ୁଛି, 20-30 ଯୁବତୀମାନେ ଧରା ପଡ଼ୁଛନ୍ତି, ମୁହଁ ଘୋଡ଼େଇକିରି ସରକାର ମାନେ ପୋଲିସ ତାଙ୍କୁ ନେଇକିରି କୌଣସି କ'ଣ ତାଙ୍କ ନାଁ ଏଣ୍ଟ୍ରି କରି ତାଙ୍କୁ ବର୍ତ୍ତମାନ ଛାଡ଼ି ଦେଉଛି। ତ ଆଜ୍ଞା ସିଏ ପୁଣି ଆଉ ଥରେ ଯାଇକିରି ଆଉ କେଉଁଠି ବି ସେକ୍ସ ରାକେଟରେ ସଂଶ୍ଳିଷ୍ଟ ହେଉଛନ୍ତି। କାହିଁକି ତାକୁ ସରକାର ତ ବର୍ତ୍ତମାନ ଗୋଟେ କୌଣସି ଜାଗାରେ ଖୋଲିକିରି କ'ଣ ଯେଉଁଟା ମାଳିସାହି ଭଳି ବ୍ୟବସ୍ଥା କରି ତାଙ୍କୁ ସେଇଠି ଛାଡ଼ିଲେ ସିଏ ଆଉ ସେକେଣ୍ଡ ଟାଇମ୍ କେଉଁଠି ବେଶ୍ୟାବୃତ୍ତି କରିବାକୁ ଯାଆନ୍ତେନି। କାହିଁକିନା ସେ ଗୋଟେ ପ୍ରମାଣପତ୍ର କାର୍ଡ଼ ପାଇଲେ, I card ପାଇଲେ କି ଯେମିତି ମାଳିସାହି ଭଳିଆ ଗୋଟେ ସଂଗଠନ ଗଢ଼ି ଉଠିଲା, ତ ତାହେଲେ ଅସୁବିଧା ହେବନି। ତେଣୁ ଆଜ୍ଞା ସେଭଳି ଜିନିଷ ତ ଆମ ଓଡ଼ିଶାରେ ବର୍ତ୍ତମାନ ଘଟଣା ମାନେ ଆସିନି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାର ଯେତେବେଳେ ଦେଖିଲେ ଯେ ସୁପ୍ରିମକୋର୍ଟ କଲା ଯେ ଅନୈତିକ ସମ୍ପର୍କ ପାପ ନୁହେଁ, ତ ଆଜ୍ଞା ବର୍ତ୍ତମାନ ଅନୈତିକ ସମ୍ପର୍କ କେଉଁଠି ହେବ? ତ ଆଜ୍ଞା ରାସ୍ତା ଉପରେ କ'ଣ କୁକୁର ବିଲେଇ ଯେମିତି ଅନୈତିକ ସମ୍ପର୍କ ରଖୁଛନ୍ତି, ମଣିଷମାନେ କ'ଣ ସେମିତି ରଖିବେ? ତେଣୁ ସିଏ ଚାହୁଁଛନ୍ତି ଗୋଟେ ଲୁଚା ଘର, କେଉଁଠି ଗୋଟେ କୋଠରୀ କି କେଉଁଠି ଗୋଟେ ନିବୁଜ ଜାଗା ଖୋଜୁଛନ୍ତି। ତେଣୁ ସେ ନିବୁଜ ଜାଗାରେ ଯାଇକିରି ଅର୍ଚ୍ଚନା କି ଆଉ କୌଣସି ପ୍ରଭାବଶାଳୀ ବ୍ୟକ୍ତି ଯଦି ସେମିତି କିଛି ବ୍ୟବସ୍ଥାରେ ଆସେ, ଭବିଷ୍ୟତରେ ତାଙ୍କ ଇନକ୍ୱାରିରୁ ଜଣାପଡ଼େ, ତ ସେଇଟା ଆଜ୍ଞା ପାପ ନୁହେଁ। କାହିଁକିନା ବର୍ତ୍ତମାନ ଉଭୟ ଉଭୟକୁ ଖୋଜୁଛନ୍ତି। ତେଣୁ ତାପରେ ସେ ତାଙ୍କ ଭିତରେ କ'ଣ ସମ୍ପର୍କ ବଢ଼ିଯାଉଛି, ତାପରେ ବ୍ଲାକମେଲ୍ ହେଉଛି, ସେଇଟା ଗୋଟେ ହନି ଟ୍ରାପ୍ ହେଉଛି, ସେଇଟା ଗୋଟେ ଅଲଗା ଇସ୍ୟୁ, ଅଲଗା ମ୍ୟାଟର୍। ତେଣୁ ଆଇନ ଯେଉଁ ସୁପ୍ରିମକୋର୍ଟ ଯେଉଁ ଜିନିଷ କରୁଛି, ତ ଆଜ୍ଞା ଆମେ ମୋବାଇଲ ଦେଖୁନଥିଲେ, ସୋସିଆଲ ମିଡ଼ିଆ ଜାଣିନଥିଲେ, ତ ଧୀରେ ଧୀରେ ଆଜ୍ଞା ସୋସିଆଲ ମିଡ଼ିଆ ଯୁଗ ହେଇକିରି ବର୍ତ୍ତମାନ ମୋବାଇଲରେ ଆମେ ହାତ ମୁଠାରେ ସବୁ ଦେଖିପାରୁଛେ। ତ ସେମିତି ସୋସିଆଲ ମିଡ଼ିଆ ଯେମିତି ଆଗକୁ ବଢ଼ୁଛି, IT minister ଆମ ରାଜ୍ୟର ସିଏ ମଧ୍ୟ ସେଇଭଳି ଏଇ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଦରକାର ଯେ କି ସବୁ ଜିନିଷର ସମାଧାନ ହେଇପାରିବ, କମ୍ପ୍ଲେନ୍ ଆସିବ ନାହିଁ, ସେମିତି ବ୍ୟବସ୍ଥା ସରକାର କରିବା କଥା। କିନ୍ତୁ ଅର୍ଚ୍ଚନାର ଭୁଲ ନାହିଁ କି ଯିଏ କୌଣସି ବ୍ୟକ୍ତି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ପାଖକୁ ଯାଉଛନ୍ତି, ଆଙ୍କର ବି ଭୁଲ ନାହିଁ ଆଜ୍ଞା।